ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କୁନ୍ଦୁରିର ଦୁଇଟି ରେସିପି। ଏମିତି କୁନ୍ଦୁରି ବହୁତ ଲୋକ ଭଲ ପାଆନ୍ତିନି ଖାଇବା ପାଇଁ, କିନ୍ତୁ ଆଜି ଯେଉଁ ପ୍ରଣାଳୀରେ ଆମେ ଏହାକୁ ପ୍ରସ୍ତୁତ କରିବା, ଆପଣ ଦେଖିବେ ଥରେ କଲା ପରେ ଯେଉଁମାନେ କେବେ ବି କୁନ୍ଦୁରି ଖାଆନ୍ତିନି, ସେମାନେ ମାଗି ମାଗିକି ଖାଇବେ ଆଉ କୁନ୍ଦୁରିକୁ କରିବାକୁ ହିଁ ଡିମାଣ୍ଡ କରିବେ। ଆଉ କୁନ୍ଦୁରି ତ ସବୁ ପ୍ରକାର ଭିଟାମିନ୍ ମିନେରାଲ୍ସ ଭରପୁର। ଆଉ ଏବେ ଯେତେବେଳେ ପ୍ରଚୁର ପରିମାଣରେ ମିଳୁଛି କୁନ୍ଦୁରି, ଆମେ ନିଶ୍ଚିତ ଭାବରେ ୟାକୁ ଖାଇବା ଦରକାର ଅଛି। ଆଉ ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା କୁନ୍ଦୁରିର ଦୁଇ ପ୍ରକାର ରେସିପି। ଗୋଟେ କୁନ୍ଦୁରି ଭଜା କରିବା, ଆଉ ଗୋଟେ କୁନ୍ଦୁରିକୁ ଗୋଟେ ଏକଦମ ନୂଆ ପ୍ରଣାଳୀରେ ନୂଆ ମସଲା ଦେଇକି ଗୋଟେ କୁନ୍ଦୁରି ମସଲା କରିବା। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ, ମସଲା କୁନ୍ଦୁରି ପାଇଁ ଆମେ ଏଇଟା କୁନ୍ଦୁରିକୁ ଏଇଭଳି ଭାବରେ କାଟି ନେଇକି ଚାରି ଚାରି ଭାଗ କରିଛେ, କିନ୍ତୁ ତଳଟା ଲାଗିଥିବ। ଏଇଭଳି ଭାବରେ ଆମେ କାଟି ନେଇକିରି ଧୋଇକିରି କୁନ୍ଦୁରିକୁ ତାକୁ ଏଇଭଳି କାଟି ନେଇଛେ। କାଟି ନେଲା ପରେ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, କଡ଼େଇ ବସେଇ ନେଲେ ଆଉ କଡ଼େଇରେ ପ୍ରଥମେ ଆମେ ସୋରିଷ ତେଲ ଦେଇ ଦେଉଛେ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରନ୍ତି। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ଆମେ ୟାକୁ ଆଉ ଟିକେ ଭାଜି ନେବା। ପ୍ରଥମେ ହାଇ ଫ୍ଲେମ୍ରେ ଆଗ ଦେଇଦେବେ, ତାପରେ ଟିକେ ନାକୁ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ନେବା। ଭାଜି ହେଲା ଭିତରେ ଆମେ ୟା ପାଇଁ ମସଲାକୁ ପ୍ରସ୍ତୁତ କରିନେବାକୁ ଘୋଡ଼େଇକିରି 4-5 ମିନିଟ୍ ଭାଜି ନେବା। ଟିକେ ନରମ ହେଇଗଲା ଭିତରେ ଆମେ ଆମର ମସଲାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମସଲା ପାଇଁ ଆମେ ଏଠି ପ୍ରଥମେ ମୁଁ ଏଠି 2-3 ଚାମଚ ବାଦାମ ମଞ୍ଜିକୁ ନେଉଛି, 2 ଚାମଚ ନେଲି। ତା ସାଙ୍ଗରେ ବାଦାମ ମଞ୍ଜିକୁ ଆଗ ଟିକେ ଭାଜି ନେବା। ବାଦାମ ଟିକେ ନାକୁ ଏଠି ଭାଜି ହେଇଗଲାଣି, ଟିକେ ନାଲି ପଡ଼ିଗଲାଣି। ଏବେ ଏଥିରେ 5ଟା କାଜୁ ଆମେ ମିଶାଇବା। ନଡ଼ିଆ ଖଣ୍ଡ କେତେ, 1-2 ଇଞ୍ଚର ନଡ଼ିଆ ଖଣ୍ଡକୁ ଟିକେ ନାକୁ ଆମେ କାଟିକି ମଧ୍ୟ ସାଙ୍ଗରେ ମିଶାଇ ନେଉଛେ। ଆଉ ତା ସାଙ୍ଗରେ ଆମେ ଦେବା, ଦେଖନ୍ତୁ, 1 ଚାମଚ ରାଶିକୁ ମିଶାଇଲେ, ସବୁକୁ ଭାଜି ଦେବା। ଦେଖନ୍ତୁ, ଧନିଆ 1 ଚାମଚ ଏଥିରେ ମିଶାଇଲେ ଆମେ, ଜିରା ଅଧ ଚାମଚ, ମଧୁରୀ ହାଫ ଚାମଚ, ସମସ୍ତକୁ ଆମେ ଟିକେ ଭାଜି ନେବା। ଗୁଜୁରାତି ଆଉ ଡାଲଚିନିକୁ ମଧ୍ୟ ଆ ସାଙ୍ଗରେ ଆମେ ପକେଇକି ଆକୁ ସମସ୍ତକୁ ଆମେ ଟିକେ ଭାଜି ନେବା। ଆପଣ ରାଶି ଜାଗାରେ ପୋସ୍ତ ବି ଦେଇପାରନ୍ତି, କାଜୁ ନଥିଲେ ବାଦାମର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ଦେଇପାରନ୍ତି। ଆଉ ନଡ଼ିଆ ବି ଟିକେ ନାକୁ ଚାହିଁବେ ଯଦି ଆଉ ଟିକେ ବଢ଼େଇ ପାରନ୍ତି କାଜୁ ବଦଳରେ। ଏବେ ମସଲା ଆମର ଭାଜି ହେଇଗଲା, ତାକୁ ଆମେ ଥଣ୍ଡା କରିବା। ଆମେ କୁନ୍ଦୁରିକୁ ଦେଖିବା, କୁନ୍ଦୁରି ଆମର କୁଆଡ଼େ ଗଲାଣି। ତାକୁ ବନ୍ଦ କରିନେଉଛି ଗ୍ୟାସକୁ। ଦେଖନ୍ତୁ, କୁନ୍ଦୁରି ଆମର ଭାଜି ହେଇ ଆସିଲାଣି, ପ୍ରାୟ ସିଝି ଆସିଲାଣି। ଆଉ ଏତିକି ଥିବ, ଆମେ ତାକୁ ବନ୍ଦ କରିବା, ନେକ୍ସଟ ପ୍ରୋସେସକୁ ଆମେ ଯିବା। 80% ପ୍ରାୟ ଭାଜି ହେଇଗଲାଣି, ବାକି ମସଲା ସାଙ୍ଗେ ଆମେ କଷିବା। ଦେଖନ୍ତୁ, ଏଠି ମୁଁ କଡ଼େଇରେ ତେଲ 2 ଚାମଚ ପକେଇକି ଟିକେ ଜିରା ଆଉ ତେଜପତ୍ର ବଘାରି ନେଇଛି। ତାପରେ ପିଆଜ ଗୋଟେ ଛୋଟ ଛୋଟ କାଟିକିରି ପିଆଜ ଭୃସଙ୍ଗ ପତ୍ର ଏଥିରେ ପକେଇକିରି ଭାଜିଛି। ଏଇଟା ମୁଁ ରେକର୍ଡ଼ିଂ ହେଇପାରିନି। ତ ସେତିକି ପକେଇଲା ପରେ ଆମର ନେକ୍ସଟ ଆମେ ଏଠି ପିଆଜକୁ ଏଇଭଳି ଭାବରେ ଭଲ ଭାବରେ ଭାଜି ନେବାଟା ଦେଖେଇଛି। ଦେଖନ୍ତୁ, ଟିକେ ଟିକେ ଭାଜି ହେଇଗଲା ପିଆଜ ଆମର। ଭାଜି ହେଇଗଲା ପରେ ଆମେ ଏଠି ଅଦା ରସୁଣ ଛେଚାରୁ ଆମେ ଦେଇଛେ, 1 ଚାମଚ ଅଦା ରସୁଣ ଛେଚାକୁ ଦେଇଦେଲେ, ତାକୁ ମଧ୍ୟ ଟିକେ ନାକୁ ଭାଜି ନେବା। କଞ୍ଚା ଲଙ୍କାକୁ ମଝିରୁ ଏମିତି କାଟିକି ରଖିଛି, ତାକୁ ମଧ୍ୟ ସାଙ୍ଗରେ ମିଶାଇ ଦେଲେ। ଟିକେ ନାକୁ ଭାଜି ନେବା ଆମେ ଅଦା ରସୁଣର ଗନ୍ଧଟା ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ ଟମାଟୋକୁ ଆମେ କାଟିକି ରଖିଛେ ଛୋଟ ଛୋଟ କରିକିରି। ଛୋଟ ଟମାଟୋ ଥିଲେ 2ଟା ଦେବେ, ବଡ଼ ଟମାଟୋ ଗୋଟେ ଦେଇଦେଲେ ଚଳିବ। ବାସ୍, ତାକୁ ମଧ୍ୟ ସାଙ୍ଗରେ ଭାଜିଦେବା। କିନ୍ତୁ ଲୁଣ ଦେବା। ଲୁଣ ଆମେ କୁନ୍ଦୁରି ଭଜାରେ ବି ଦେଇଛେ, ତେଣୁ ଦେଖିକି ଲୁଣ ଦେବେ। ଆମର ମସଲା ଅଛି, ଲୁଣ ଦେଇଦେଲେ ଆଉ ଏଠି ସାମାନ୍ୟ ହଳଦୀ ଗୁଣ୍ଡ ବି ଦେଇଦେଲେ, ଲଙ୍କା ଗୁଣ୍ଡ ମଧ୍ୟ ଟିକେ ନାକୁ ଦେଇଦେଲେ। ଲଙ୍କା ଗୁଣ୍ଡ ଦେଖିକି ଦେବେ ଆପଣ, କଞ୍ଚା ଲଙ୍କାର ରାଗ ଦେଖିକିରି, ଯେତିକି ରାଗ ଖାଉଥିବେ ସେ ଅନୁସାରେ ଦେବେ। ଲଙ୍କା ଗୁଣ୍ଡ ନ ଦେଲେ ବି ଚଳିବ। ରାଗ ଆପଣ ଯେଉଁ ଅନୁସାରେ ଖାଇବେ ସେ ଅନୁସାରେ ଦେବେ, ଅଧିକା କମ୍। ବାସ୍, ଏବେ ଆମର ଟମାଟୋକୁ ଟିକେ ହବାକୁ ଦେବା। ଏବେ ଦେଖନ୍ତୁ, ଟମାଟୋ ଭାଜି ହେଇଗଲା। ଆମେ ଯେଉଁ ମସଲାକୁ ବାଟିକି ରଖିଛେ, ତାକୁ ୟା ସାଙ୍ଗରେ ମିଶାଇ ନେବା। ଆମେ ଏଥିରେ ସବୁ ଜିରା, ଅଦା, ଜିରା, ଧନିଆ ସବୁ ବାଟି ନେଇଛେ, ତେଣୁ ଆମକୁ ଆଉ କୌଣସି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବାର ଆବଶ୍ୟକତା ନାହିଁ। ସବୁ ବାଟି ଦେଇଛେ ଆମେ ଗରମ ମସଲା ଏକା ଆଉ ସବୁ ମସଲାକୁ ଦେଇକି ଆକୁ ଭଲ ଭାବରେ ଆମେ ଆ ସାଙ୍ଗରେ କଷି ନେବା। ଦେଖନ୍ତୁ, ଆମର ପୁରାପୁରି ମସଲା କଷି ହେଇଗଲାଣି, ସାଇଡ଼ରୁ ତେଲ ପୁରାପୁରି ଛାଡ଼ିଦେଲାଣି। ଦେଖନ୍ତୁ, ସାଇଡ଼ରୁ ପୁରାପୁରି ତେଲ ଛାଡ଼ିଦେଲାଣି। ଏବେ ଆମେ ଯେଉଁ କୁନ୍ଦୁରିକୁ ଭାଜିକି ରଖିଛେ, ଆମେ କୁନ୍ଦୁରିକୁ ଆ ସାଙ୍ଗରେ ମିଶାଇ ନେବା। କୁନ୍ଦୁରି ଗୁଡ଼ିକୁ ଆମେ ଭାଜି ନେବା। ମସଲା ସାଙ୍ଗରେ କୁନ୍ଦୁରିକୁ ମଧ୍ୟ ଆମେ ଭଲ ଭାବରେ ଟିକେ କଷି ନେବା। 2 ମିନିଟ୍ କଷି ନେବା। ଏତେ ଟେଷ୍ଟି ରହିବ, ଆପଣମାନେ ଯେତେବେଳେ ବି କରନ୍ତୁ, ଦେଖିବେ ଏତେ ବଢ଼ିଆ ରହିବ ୟାର ଟେଷ୍ଟ। କଲା ପରେ ହିଁ ଆପଣ ଏବେ ଦେଖନ୍ତୁ, ଆମର ଇଏ ତେଲ ପୁରା ଛାଡ଼ିଦେଲାଣି, ସାଇଡ଼ରୁ କଷି ହେଇଗଲାଣି କୁନ୍ଦୁରି ଆଉ ମସଲା ସାଙ୍ଗରେ ବଢ଼ିଆ ଭାବରେ। ଏବେ ଏଥିରେ ଆମେ ଗରମ ପାଣି ପକାଇବା। ତେଲ ପୁରାପୁରି ଛାଡ଼ିବା ଯାଏଁ କଷିବେ। ଦେଖନ୍ତୁ, ପୁରାପୁରି ତେଲ ଛାଡ଼ିଲା ଛାଡ଼ିଲା ପରେ ହିଁ ଆପଣ ଏଥିରେ ଗରମ ପାଣି। ଦେଖନ୍ତୁ, ପୁରା କଡ଼େଇରୁ ତେଲ ଛାଡ଼ିକି ଅଛି। ଛାଡ଼ିଲେ ହିଁ ତା ଟେଷ୍ଟଟା ପୁରା ମସଲାର ବହୁତ ବଢ଼ିଆ ଟେଷ୍ଟଟା ଆସିବ। ଠିକ୍ ଅଛି। ଏବେ ଯେଉଁଥିରେ ଆମେ ଭାଜିଥିଲେ କୁନ୍ଦୁରି ଯେଉଁ କଡ଼େଇରେ, ସେ କଡ଼େଇରେ ତ ଆମେ ଅଲଗା କଡ଼େଇରେ ତାକୁ କରିଦେଲେ। ତ ସେ କଡ଼େଇରେ ମୁଁ ଏଠି ପାଣି ଗରମ କରିନେଇଛି। ଏବେ ଗରମ ପାଣିକୁ ୟା ସାଙ୍ଗରେ ମିଶାଇ ନେଉଛି। ତ ବେଶୀ ତ ଝୋଳ ରଖିବାନି, କିନ୍ତୁ ଟିକେ ସମୟକୁ ଆମର ମସଲା ଇଏ ଫୁଟିବାକୁ ଟିକେ ଦେଇଦେବା, ବାସ୍। ଦେଖନ୍ତୁ, ଏବେଠୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ମସଲା କୁନ୍ଦୁରି। ଆଉ ଏହାର ଝୋଳଟି ୟାକୁ ଟିକେ ଆମର ଆଉ ଟିକେ କଷି ମାନେ ଫୁଟିବାକୁ ଟିକେ ଦେଇଦେବା, ବାସ୍। ଏବେ ଦେଖନ୍ତୁ, ଆମର 5-7 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ପୁରା ସାଇଡ଼ରୁ ପୁରା ତେଲ ବି ଛାଡ଼ିଗଲାଣି। ଦେଖନ୍ତୁ, ବାସ୍, ଆମେ ଏତିକି ରଖିବା। ଆଉ ଟିକେ ଧନିଆ ପତ୍ର ପକାଇ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ମସଲା କୁନ୍ଦୁରି ପ୍ରସ୍ତୁତ ହେଇଯାଇଛି। ଆପଣ ଯଦି ଚାହିଁବେ, ଆଉ ଟିକେ ଅଧିକା ଗ୍ରେଭି ବି ରଖିପାରନ୍ତି ବା ଆଉ ଟିକେ ବି କମେଇ ପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଭାତ, ରୁଟି, ପରଟା ଯାହା ସାଙ୍ଗରେ ବି ଖାଇବେ, ବହୁତ ଟେଷ୍ଟି ରହିବ। ଦେଖନ୍ତୁ, ମୁଁ ଆମେ ଟିକେ ଧନିଆ ପତ୍ର ପକାଇ ନେଲେ, ବାସ୍, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଏତିକି ଆମେ ରଖିବା ଗ୍ରେଭିକୁ। ଦେଖନ୍ତୁ, ଆମର କୁନ୍ଦୁରି ମସଲା ପ୍ରସ୍ତୁତ ହେଇଯାଇଛି, ବଢ଼ିଆ ଭାବରେ ହେଇଛି।
ଦେଖନ୍ତୁ, କୁନ୍ଦୁରି ତରକାରୀ କେତେ ବଢ଼ିଆ ଭାବରେ ହେଇଛି ଆମର। ଟେକ୍ସଚରୁ ହିଁ ଜାଣିପାରୁଥିବେ।
କୁନ୍ଦୁରି ଭଜା ପାଇଁ ଏଠି ଗୋଟେ ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଆଉ ଏଠି କୁନ୍ଦୁରି ମୁଁ 300-400 ଗ୍ରାମ କୁନ୍ଦୁରିକୁ ଏଇଭଳି ଭାବରେ ଗୋଟେ ଫାଳ କରିକି ତାକୁ ଖଣ୍ଡ ଏଇଭଳି ଭାବରେ ସାଇଡ଼ରୁ ଖଣ୍ଡ କରି ନେଇଛି। ଏମିତି ହିଁ କାଟି ନେବା ଆମେ। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, କଡ଼େଇରେ ପ୍ରଥମେ ମୁଁ ଏଠି ସୋରିଷ ତେଲ ନେଉଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରନ୍ତି। ଆଉ ପ୍ରଥମେ ଆମେ ତେଲ ପକାଇ ନେଲେ, 2 ଚାମଚ ଖଣ୍ଡେ ତେଲ ଆମେ ପକାଇ ନେବା। ଦେଖନ୍ତୁ, ଏଠି ତେଲ ତାତିଲା ପରେ ପଞ୍ଚ ଫୁଟଣ ଟିକେ ନାକୁ ମୁଁ ଦେଇଦେଲି। ଏଥିରେ ଅଦା ଆଉ ରସୁଣ ଛେଚାରୁ ଏଠି ଗୋଟେ ଚାମଚ ଆମେ ଦେଲେ। ଟିକେ ନାକୁ ଭାଜିଦେବା, ଗୋଟେ ଟିକେ ନାକୁ ଭାଜି ନେବା, ବେଶୀ ବି ନୁହେଁ, କାହିଁକିନା ଏଟା ଭଜା ହେବ ଆମର ଭଜା ସାଙ୍ଗରେ। ଏବେ ଆମେ ଯେଉଁ କାଟିକି ରଖିଛେ ଆଳୁକୁ, ପ୍ରଥମେ ଆମେ ଆଳୁକୁ ଏଥିରେ ମିଶାଇ ନେବା। ଆଳୁକୁ ଆଗ ଟିକେ ଗୋଟେ 2 ମିନିଟ୍, 2 ମିନିଟ୍, 3 ମିନିଟ୍ ଆମେ ଭାଜି ନେବା। ଟିକେ ନରମ ହେଲା ପରେ ଆମେ କୁନ୍ଦୁରି ଆଡ଼୍ କରିବା। ଦେଖନ୍ତୁ, ଆମର ଆଳୁ ଟିକେ ଭାଜି ହେଇଗଲା। ଏବେ ଆମେ କାଟି ରଖିଥିବା କୁନ୍ଦୁରିକୁ ୟା ସାଙ୍ଗରେ ମିଶାଇ ନେବା। ତାକୁ ମଧ୍ୟ ଟିକେ ଭାଜି ନେବା। ଏହାକୁ ଘୋଡ଼େଇ ନେବା ଟିକେ ସମୟ। ହାଇ ଫ୍ଲେମ୍ରେ ଆମେ ଟିକେ ନାକୁ ତାକୁ ଭାଜି ନେଲେ। ଭାଜି ନେଲା ପରେ ଆମେ ଏଥିରେ ଏବେ ଲୁଣ ଦେଲେ, ସ୍ୱାଦ ମୁତାବକ ଲୁଣ ଦେବା। ଆଉ ତା ସାଙ୍ଗରେ ଏଠି ଦେଲେ ହଳଦୀ ଗୁଣ୍ଡ ଟିକେ ନାକୁ ଦେଲେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜକୁ କାଟିଛି, ଏମିତି ଲମ୍ବା ଲମ୍ବା କାଟିକି ରଖିଛି ପିଆଜକୁ। ଦେଖନ୍ତୁ, ଏଭଳି ଭାବରେ ତାକୁ ମଧ୍ୟ ଆମେ ପତଳା ପତଳା ଲମ୍ବା ଲମ୍ବା କାଟିଛେ, ତାକୁ ସାଙ୍ଗରେ ମିଶାଇ ନେଲେ। ଦେଖନ୍ତୁ, ଗୋଟେ ଟମାଟୋକୁ ମଧ୍ୟ ଆମେ ଏମିତି ଛୋଟ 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 ଖଣ୍ଡ କରି କାଟି ରଖିଛେ, ବେଶୀ ବି ଛୋଟ ନୁହେଁ। ଏବେ ସବୁକୁ ଆମେ ମିଶାଇ ନେବା ଆଉ ଆକୁ ଟିକେ ସେ କୁନ୍ଦୁରିକୁ ତ ସିଝିବାକୁ ଦେବା। କୁନ୍ଦୁରି ଆଳୁକୁ ପିଆଜ ସାଙ୍ଗରେ, ପିଆଜକୁ ଏଇଭଳି ଭାବରେ ପକେଇକି ଗୋଟେ ଭଜା ଭାଜନ୍ତୁ, ଆପଣ ଦେଖିବେ ଏହାର ଟେଷ୍ଟ କେମିତି ରହୁଛି। ଏମିତି ତ କୁନ୍ଦୁରି ଭଜା ବହୁତ ପ୍ରକାର କରୁଥିବେ, ଥରେ ଷ୍ଟାଇଲରେ କରିକି ଦେଖନ୍ତୁ। ଏବେ ଘୋଡ଼େଇ ନେବା ଆଉ ତାକୁ ହବାକୁ ଦେବା। ଲଙ୍କାଗୁଣ୍ଡ ହେରିକା କିଛି ଆମେ ପକେଇନି। ଟିକେ ଭାଜି ହେଲା ପରେ ଆମେ ସେଥିରେ ବାକି ଆଡ଼୍ କରିବା। ଦେଖନ୍ତୁ, 4-5 ମିନିଟ୍ ପରେ ଆମର କୁନ୍ଦୁରି ସିଝି ଆସିଲାଣି। ଏବେ ଆମେ ବାକି ଆମର ମସଲା ଗୁଡ଼ିକ ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ପ୍ରଥମେ ଏଥିରେ ଲଙ୍କା ଗୁଣ୍ଡ ଟିକେ ନାକୁ ଦେଇଦେଲେ, ଗୁଣ୍ଡ ଟିକେ ନାକୁ ଦେଇଦେଲେ, ଜିରା ଗୁଣ୍ଡ ଟିକେ ଦେଇଦେଲେ। ଏବେ ସବୁ ମସଲା ଗୁଡ଼ିକ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରନ୍ତି। କଞ୍ଚା ଲଙ୍କା ଦେଖିକି ଯଦି ପକାଇବେ, ତାହେଲେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟିଟା ବି କମେଇଦେବେ, ରାଗ ହେଇଯିବ ବେଶୀ, ଦେଖିକିରି ଆପଣ। ବାସ୍, ତାକୁ ଅଧିକା ଆମେ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ, ଆମର ପୁରା ସିଝି ଆସିଲାଣି 80%। ଏବେ ମସଲା ଗୁଡ଼ିକ ୟା ସାଙ୍ଗରେ ଭଲ ଭାବରେ ମିଶିବା ପାଇଁ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଆଞ୍ଚରେ ଘୋଡ଼େଇକିରି ହେବା ପାଇଁ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମର କୁନ୍ଦୁରି ଭଜା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଏକଦମ ପଖାଳ ସାଙ୍ଗେ ଖାଆନ୍ତୁ, ଭାତ ସାଙ୍ଗେ ଖାଆନ୍ତୁ, ରୁଟି ସାଙ୍ଗେ ଖାଆନ୍ତୁ, ପରଟା ସାଙ୍ଗରେ, ଯେଉଁଥିରେ ବି ଖାଆନ୍ତୁ, ଏକଦମ ବଢ଼ିଆ ଅଛି। ଟିକେ ଆମେ ଏଥିରେ ଧନିଆ ପତ୍ର ଟିକେ ନେବୁ, ଯଦି ଥିବ ଧନିଆ ପତ୍ର ଟିକେ ନାକୁ ପକାଇ ନେବା। ବାସ୍, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଏକଦମ ସିମ୍ପଲ୍ ରେସିପି, ବଟ୍ ଏତେ ଟେଷ୍ଟି, ଆପଣ କଲା ପରେ ହିଁ ଜାଣିବେ। ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଆଗେ ଟେଷ୍ଟ। ଦେଖନ୍ତୁ, କୁନ୍ଦୁରି ଭଜା ଆମର, କୁନ୍ଦୁରି ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି। ଦେଖିକି ହିଁ ଜାଣନ୍ତୁ କେତେ ଟେଷ୍ଟି ହେଇଥିବ। ନିଶ୍ଚିତ ଭାବରେ ଆକୁ ଥରେ ଏଇ ପ୍ରୋସେସରେ ପ୍ରସ୍ତୁତ କରନ୍ତୁ।
ଏବେ ଦେଖିଲେ ଆମେ କୁନ୍ଦୁରିର ଦୁଇଟି ଯାକ ରେସିପିକୁ କେତେ ବଢ଼ିଆ ଭାବରେ ବନେଇ ନେଲେ। ଦେଖିକି ହିଁ ଆପଣ ଏହାର ଟେଷ୍ଟକୁ ଅନୁମାନ କରିପାରୁଥିବେ। ଆପଣମାନେ ନିଶ୍ଚିତ ଭାବରେ ଏ ପ୍ରୋସେସରେ ବନାନ୍ତୁ। ଏମିତି ତ ଡେଲି ରୋଷେଇ ଏତେ ପ୍ରକାରର କରୁଛନ୍ତି, ତେଣୁ ନୂଆ ପ୍ରକାରର ଆଇଟମ୍ କଲେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଦେଖିବେ ଏଇଟା କେତେ ଟେଷ୍ଟି ରହୁଛି। ଆପଣ ଥରେ କରିକି ଦେଖନ୍ତୁ, ଏତେ ଟେଷ୍ଟି ରହିବ। ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।